ଗାଁରୁ ସହର, ସହରଠୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ଆରେ ଭାଇ, ତୁ କହିଲୁ ଅଜା ମୁଁ ପ୍ରଶ୍ନ ପଚାରିବି ବୋଲି କହିଲୁ।
ଆଁ? ହଁ।
ଆଉ ପ୍ରଶ୍ନଟି ପଚାରିଲୁନୁ। ଏ ବାଳ ବେପାର ବୁଲି ବୁଲି କରୁଛୁ, ସେ ବଙ୍ଗାଳୀ ମାନେ ଯେମିତି ସେ ବାଂଲାଦେଶରୁ ଆଇକିରି ଏ ବାଳକୁ ପଇସା ବାଳକୁ ପଇସା ବୋଲିକିରି ଗାଁ ଗାଁରେ ବୁଲିକିରି ନଉଛନ୍ତି।
ଏଇଟା ମୋର ପ୍ରଶ୍ନ।
ହେଲେ ତମେ କଣ କରୁଛ? ବୁଲି ବୁଲି କରୁଛ ବାଳ ବେପାର।
ବାଳ ବେପାର।
ତାପରେ?
ଗାଁରୁ ସହର, ସହରରୁ ଘର, ଘରଠୁ ଅନେକ ଦୂର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ଏଇଟା ପୁରାଣ ନା ଏମିତି?
ପୁରାଣର ବାପ।
ଆହା।
ଏମିତି କହିଲ ହବନି, ପୁରାଣ ପୁରାଣ।
ଯଦି ପୁରାଣରେ ତୁମର ପ୍ରଶ୍ନ ରହିଛି, ପୁରାଣରୁ ପଦେ ମୁଁ ଯେ ବାଛି ଯେ କହୁଛି।
ହଁ ହଁ।
ବୁଲି ବୁଲି କିଏ ପୁଣି କରିଛି ସେ ବାଳ ବେପାର? ଭାରତରୁ ପଦେ ମୁଁ କହୁଅଛି ଗିର।
ଭାରତରୁ? ହଁ, କୁହ ଦେଖିଆ। ବାଳ ବେପାର ତ ଆଉ କୋଉଠି ହେଲେ ବାଳ ବେପାର ହେଲେ ଗଲା।
ହଁ କରିଦଉନା।
ହଁ ହଁ, କରିଦେବି ହେଲେ ହଁ କରିବି ନା ଆଉ କଣ ନାଇଁ କରିବି।
ହେଲେ ସେ ବାଳ ବେପାର ଗୋଟି ଭାରତେ କି ଅଛି, କିଏ କାହାର ଯେ ବାଳ ଯେ ଧରିଛି।
ଆଚ୍ଛା।
ଲାଗିଛି ଗୁରୁ ପାଣ୍ଡବଙ୍କର କଳି।
ହଁ।
ପଶା ଖେଳ ଗୋଟି ଅଛି ଆଜୋଳି। ଆଜ୍ଞା ହାରିଲେ ଯୁଧିଷ୍ଠି ଜିଣି ଦୁର୍ଯ୍ୟୋଧନ, ଡାକିଲା ଶୁଣରେ ଭାଇ ମୋର ଦୁଶାସନ।
ହୁଁ।
ହାରିଲା ପାଞ୍ଚାଳି କି ଯୁଧିଷ୍ଠି ଧର୍ମରାଜ, ଆଜିରେ ଦ୍ରୌପଦୀ କି ସଭାକୁ ଆଣୁ ଆଜ। ଚଣ୍ଡାଳ ମୂର୍ଖ ଦୁଶାସନ ଧାଇଁ ଧାଇଁ ଗଲା, ଅନ୍ତପୁରେ ଯାଇ ଦୁଶା ପ୍ରବେଶ ହୋଇଲା। ସେଦିନ ରଜସ୍ୱଳା ଦ୍ରୌପଦୀ ସତୀ ନ ବାନ୍ଧିଛି ଖୋସା ତାର ମିକୁଳା ରଖିଛି।
ଆଚ୍ଛା।
ଯାଇ ସେ କେଶକୁ ଧରିଲା ଚଣ୍ଡାଳ ଯେ ଦୁଶା, କେତେ ବୁଝାଉଛି ସେ ଦ୍ରୌପଦୀ ମାତା।
ନିଶ୍ଚୟ।
ବାବୁରେ ରଜସ୍ୱଳା ନାରୀ ଯେ ମୁହିଁ, ମୋତେ ସ୍ପର୍ଶ କଲେ ରେ ପାପ ଜୀବନ ହୋଇ।
ଆଚ୍ଛା।
ନ ଶୁଣିଲା ଦୁଷ୍ଟ ପାପୀ ସେ ଦୁଶାସନ, ତଥାପି ଧରିଲା ଚୁଟିକି ଯାଇନୁ।
ହଁ।
ଭାଉଜ ଅଟଇ ରେ ମାତା ସମାନ, କେତେ କଥା ବୁଝାଉଛି ସେ ସତୀ ଜ୍ଞାନ।
ନିଶ୍ଚୟ।
ବାପରେ ମୋତେ ଯେବେ ଗୋସାଡ଼ି ନେବୁ, ମାତୃହରଣ ଦୋଷେ ତୁ ପ୍ରାପ୍ତ ପାଇବୁ।
ହଁ।
ନ ଶୁଣିଲା ଦୁଶାସନ ଧରିଲା ଚୁଟି, ଧର୍ମ ସଭାକୁରେ ଘୋଷାଡ଼ି ନେଲାଟି। ସେଇଥେ ବାଳ ତାର ଧରି ଅଛି, ସେ କାଳେ ଦ୍ରୌପଦୀ ଯେ ସତ୍ୟ କଲାଟି। ଯୋ ବାଳକୁ ଧରି ଝିକିଲୁ ରେ ଦୁଶା, ଆଜି ମୁଁ ତୋତେ ସତ୍ୟ କରେ ଏକା। ଆରେ ତୋର ରକ୍ତରେ ଯେବେ, ତୋର ରକ୍ତେ ଯେବେ ବାଳ ମୁଁ ବାନ୍ଧିବି, ସେଦିନ ସିନା ମୁଁ ତୃପତି ପାଇବି। ଏ କଥାରେ କିବା ତୁମ ବଳିଛି ମତି, ହଁ କଲେ ଗାଇବି ମୁଁ ଭାରତ ରୀତି।
ଏକଥା କହିଲେ ମନ ପାଇବ ନାହିଁ, ଆଉ କୋଉ ପୁରାଣରୁ ଦିଅ ବୁଝାଇ। ଧୀରେ ଧୀରେ କହିଦିଅ ମୋ ନଣ୍ଡା ଗାହାଣ। ଧୀରେ ଧୀରେ କହିଦିଅ ମୋ ନଣ୍ଡା ଗାହାଣ, ନହିଲେ ସଭାରେ ମୁହିଁ କାଢ଼ି ଦେବି ଅଣ।
କଣ ନଣ୍ଡା? ନଣ୍ଡା ହେଇଗଲି, ମୋର ଏ ପଖାଡ଼ା ନାହିଁ ନା ନଣ୍ଡା, ପୁରା ମୁଁ ନଣ୍ଡା ହେଇଯାଇଛି।
ଇ ସେତିକି ହେଲେ ଲଗଉନ, ନହେଲେ ଫେବିକୁଇକ ଅଠାରେ ରୋଇ ଦଉନ।
ଇରେ ଯୌବନରେ ବହଇରେ ମଳୟ ପବନ, ସେବନର କାଠ ସିନା ହୁଅଇ ଚନ୍ଦନ। ମଳୟ ବହିଲେ ସବୁ ବୃକ୍ଷ ପଲ୍ଲବ ହୋଇ, ବାଉଁଶ ପତର ଝଡ଼େ ସେ ନିନ୍ଦା କରଇ, ମଳୟ ବହିବ ଯେବେ ବାଉଁଶ ବୃକ୍ଷରେ, ସେ ବାଉଁଶ ବୃକ୍ଷକୁ କେବେ ଚନ୍ଦନ ହୋଇପାରେ? ଚନ୍ଦ୍ରପକ୍ଷ ରାତ୍ରକୁ ତ ନିନ୍ଦା କରେ ଚୋର, ଚୋର ଯୋଗୁ ଚନ୍ଦ୍ର କିବା ନ ହେବେ ବାହାର। ହେଲେ ସୂର୍ଯ୍ୟ ଚନ୍ଦ୍ରକୁ ଦେଖି ନପାରେ ଅନ୍ଧ, ହେଲେ ସେ ଅନ୍ଧ ଯୋଗୁ ସୂର୍ଯ୍ୟ ହୋଇବେ କି ମନ୍ଦ? ପଦ୍ମମୂଳେ ସଦାବେଳେ ରହିଛି ଭେକ, ପଦ୍ମର ଗନ୍ଧ ବାସନା କିଛି ନ ଜାଣେ ତ।
ହଁ
ଲକ୍ଷେ ଯୋଜନରୁ ଆସଇ ଭ୍ରମର, ପଦ୍ମର ମଧୁକୁ ଯେ କରଇ ଆହାର।
ହଁ, ଆଚ୍ଛା,
ସେହିପରି ମୁହିଁ ଜଣେ ଯେ ମୂର୍ଖ ଜନ, ମୁଁ ନ ଜାଣେ ପୁରାଣ ଜ୍ଞାନ କି ବିଜ୍ଞାନ। ହେଲେ ଝିଅ, ଏତେ ବୁଦ୍ଧିମାନ କିଏ ହବ?
ତମେ ଏବେ ଅମୁଲ ଡାବା ଖାଉଛ ଆଉ।
ତୁ ବାଳ ବେପାର ବୋଲି ପଚାରି ଦେଇଛୁ, ପୁରାଣ ବୋଲି କହୁଛୁ।
ହଁ,
ହେଲେ ପୁରାଣରେ ଏମିତି ବାଳ ବେପାର କିଏ ଖୋଜି ଖୋଜି କାଢିବ?
କାଢ, ଆଉ କାଢିବନି କୁଆଡେ ଆଇଛ? ପଇସା ନଉନି?
ତୁ ପଇସା ନଉନି କି?
ମୁଁ ପଇସା ନେବିନି
ହେଲେ ଭାରତରେ କହିଲି ହେଲାନି, ହେଲାନି ଭାରତରେ। ହଁ କରିଦେଲୁ
କି? ହଁ, କାଣେ କରିଦେଇ।
ମାଷ୍ଟେ, ଭାରତରେ କହିଲି ମନ ପାଇଲାନି।
ହଁ, ମନ ପାଇଲାନି।
ହେଲେ
ପ୍ରଶ୍ନଟା ଜାଣିଛ ନା? ଗାଁରୁ ସହର, ଏଇଟା ଗାଁ, ସହର।
ଏଇଟା ଗାଁ,
ସହର ହେଲେ କୋଦଳା ହଉ, ନହେଲେ ଖଲିଗଡ଼ ହଉ,
ହଁ, ଏଇଠୁ ସେଠି ଗଲା, ସେଇଠୁ ସେଠି ଗଲା, ଏମିତି ଆଉ।
ନହେଲେ ବେଗୁନିଆପଡ଼ା ହଉ। ଗାଁରୁ ସହର, ସହରରୁ ଘର, ଘରଠୁ ଅନେକ ଦୂର।
ହଁ ହଁ, ଚାରିଆଡ଼େ ବୁଲିଲା, ବେପାର ଚଲେଇଛି ଏକା।
ହଁ, ବୁଲି ବୁଲି କରୁଛି ବାଳ ବେପାର।
ହେଲା ଆଉ ବଙ୍ଗଳାଦେଶରୁ ଆଇକିରି ଏଠି ଓଡ଼ିଶାକୁ ଆଇଲେଣି, ଭାରତ ଏମିତି ବୁଲି ବୁଲିକିରି ଓଡ଼ିଶାକୁ ଆଇଲେଣି ବଙ୍ଗାଳୀ ମାନେ, ବାଲକୁ ପଇସା ବୋଲି କହିଲେଣି। ହଁ, ସେ ଭାରତରେ ଆଜ୍ଞା।
ଏ ଭାତ
ହେଲେ ରାମାୟଣରୁ ହେଲେ, ଭାରତରୁ ହେଲାନି, ମୁଁ ରାମାୟଣରେ ପଦ କହୁଛି।
ହଉ ଦେଖିବା, ଦେଲ ନାଇଁ କୁହ।
ରାମାୟଣରେ ପୁଣି କିଏ ବାଳକୁ ଧରିଛି, ବୁଲି ବୁଲି ବାଳ ବେପାର ଯେ କରୁଅଛି।
ହଁ,
କିଏ ସେ ବାଳ ବେପାର କରିଅଛି, ଗୋଟି ଗୋଟି କରି ବୁଝାଇ ଦେଉଛି।
ଆଚ୍ଛା,
ବେଦ ଥର ବୋଲି ଇଏ କହି ବ୍ରାହ୍ମଣ,
ହଁ,
ବେଦ ସଜ ବୋଲି ଆଜ୍ଞା ଇଏ କହି ବ୍ରାହ୍ମଣ,
ହଁ
ନୀତି ପୂଜା କରୁଛି ବିପ୍ର ପ୍ରଭୁ ନାରାୟଣ।
ହଁ,
ନିଶ୍ଚୟ।
ପୁଅ ଝିଅ ନାହିଁ ହେ ପଦ୍ମନାଭ, ଗୋଟିଏ ପୁଅ ଝିଅ ମତେ ଦେବ। ହରିକି ପୂଜି ଆଜ୍ଞା, ହରିକି ପୂଜି ଭିକାରୀ ବ୍ରାହ୍ମଣ, ଦୁହିତା ଗୋଟିଏ ତାର କୋଳେ ହେଲା ଜନ୍ମ।
ହଉ।
ଝିଅ ଗୋଟିଏ ଜନ୍ମ ହେଲା ଶୁଣ ଜ୍ଞାନମତୀ, କନ୍ୟାଟାର ନାମ ଦେଲା ବେଦମତୀ।
ହଁ, ଆଚ୍ଛା,
ବେଦଧ୍ୱଜ ବ୍ରାହ୍ମଣ କଣ କଲା? ପ୍ରଭୁଙ୍କୁ ପୂଜା କରି କନ୍ୟା ଗୋଟିଏ ପାଇଲା, ତା ନାଁ ଦେଲା ବେଦମତୀ।
ବେଦମତୀ।
ହେଲେ ମା, ସେ କନ୍ୟାଟା କଣ ବୁଝିଲୁ କି?
କିଏ?
ଜନ୍ମ ହେଲା ମାତ୍ରେ ନାଭି ନାଡ଼ ହୋଇଲା ଛେଦନ, ନାରାୟଣ ନାମକୁ ସିଏ କରୁଅଛି ଧ୍ୟାନ।
ଧ୍ୟାନ।
ପିଲାଟି କାଳରୁ ତାକୁ କିଏ ଶିଖାଇନି, ନାରାୟଣ ନାରାୟଣ ଗାଉଛି। ପିଲାଟା 4 ବର୍ଷ 4 ମାସ ହେଲା, ତାପରେ ଧୀରେ ଧୀରେ ବଢିଲା, ପାଠ ପଢିଲେ ମଧ୍ୟ ନାରାୟଣ, ଯେତେ ଯାହା କହିଲେ ନାରାୟଣ।
ନାରାୟଣ।
ହେଲେ ବିପ୍ର ବିଚାର କଲା, ଇଏ ହରିଭକ୍ତ, ଇଏ ହଉଛି ହରି ବିନା ଆଉ ଆର ମତି ନାହିଁ।
ନା।
କଣ କଲା? ବିବାହର ସମୟ ଆସିଲା, ବୋଇଲା ଝିଅ ଉପଯୁକ୍ତ ବର ଗୋଟିଏ ମୁଁ ବାଛିକିରି ତୋତେ ବିବାହ କରିଦେବି।
ହଁ।
ଝିଅ ବୋଇଲା ନାହିଁ, ନାରାୟଣ ହରି ମୋର ଆଦି ଅନ୍ତ ମୋହ ପ୍ରାଣ ଠାକୁର, ସେ ବୀରବର ଯେବେ ଧରିବି ତାଙ୍କରି କର ସେ ନବ ନାଗର। ହେଲେ ଝିଅ ବେଦମତୀ କଣ କଲା ବୁଝିଲୁ କି?
କଣ କଲା?
ମୋ ଘରେ ଯଦି ରହିବି ମୋ ବାପା ମୋତେ ବିବାହ କରିଦବ।
ରଖିବନି ଆଉ।
ଯେତେ କହିଲେ ହେଲେ ଶୁଣିବନି, କାହିଁକି ନା ରଜବତୀ ରଜସ୍ୱଳା ଝିଅ ଯଦି ବଢିଲା ଝିଅ ଯଦି ଘରେ ରହିଲା ବାପା ମାର ଦେହ ସହିବନି।
ନାଇଁ।
ତେଣୁକରି ମୁଁ ବଣକୁ ପଳେଇବି, ତାଙ୍କୁ ପ୍ରଭୁ ଜପ କରି କରି ତପସ୍ୟା କରି ପ୍ରଭୁଙ୍କୁ ପାଇବି।
ହଁ, ନିଶ୍ଚୟ ପାଇବି।
ଧରି ନାମ ବ୍ରହ୍ମ ଗୋଟି ନିଘଞ୍ଚ ବନରେ ଗଲା ପହଞ୍ଚି ଯେ ସେ ବେଦମତୀ, ହରି ନାମରେ ଧ୍ୟାନ କଲାଟି ଯେ ସେ ବେଦମତୀ।
ମତି ବେଦମତୀ।
ଦେବଭୂମି ବନରେ ଆଜ୍ଞା ତପସ୍ୟା କରୁଛି।
ହୁଁ,
ଦିବ୍ୟମୟ ସୁନ୍ଦର ଜ୍ୟୋତି ଆଜ୍ଞା ସହସ୍ର କିରଣ ଜ୍ୟୋତି ମୁଖରୁ ବାହାରୁ। ହେଲେ ମା ବୁଝିଲୁ କି ଦୈବ ଦୌଡ଼ି ମଣିଷ ଗାଇ ଜାଣିକି ଶିଖିଲେ ତେଣିକି ଯାଇ।
କଣ? ନିଶ୍ଚୟ।
ଇଏ ନାରଦ ଦାଢିଆ ବ୍ରହ୍ମାଙ୍କର ପୁଅ ଦେଖିଦେଲା ସେ ବଣ ଭିତରେ ବେଦମତୀ କନ୍ୟାଙ୍କୁ। ହେଲେ ନାରଦ ସବୁ କଥା ଜାଣିଛି। ଲଙ୍କାର ରାଜା ରାବଣ କଲାଣି ଉତ୍ପତ୍ତି ଉତ୍ପାତ, ୟାକୁ ଛୁଇଁଲେ ତାର ବଂଶ ହେବ ହତ।
ଆଚ୍ଛା,
ତେଣୁ କରି ଏବେ ଯାଇ ଲଙ୍କାପୁର ଯିବି, ନାଟି ପିଟି କରି ଏ ରାବଣକୁ କହିବି।
ନାଟ ଲଗେଇବି ଆଉ।
ଏଇଟା ନାଟ ନଗେଇ ବୋଲି ଲକ୍ଷ ଲୋକକୁ ନା ଥିବା ଲୋକକୁ ରଦ୍ଦ କଲେ ତା ନା ହେଲା ନାରଦ। ହେଲେ ବାଟ ଘାଟରେ ଯିଏ ଖୋଳୁଛି ଗାଡିଆ ତା ନା ହଉଛି।
ତା ନାମ ନାରଦ ଦାଢିଆ।
ହେଲେ କଣ କଲା ବୁଝିଲୁ କି ମା?
ହଁ
ନାରଦ ଯାଇ ଲଙ୍କାପୁରରେ ପ୍ରବେଶ ହେଇକି ଯେମିତି ହେଇଛି ଲଙ୍କାର ରାବଣ ତାକୁ ଦଣ୍ଡବତ କଲା। ବୋଇଲା ସଂସାର ରୀତି ସମାଚାର କଣ ହେ ନାରଦ ଗୋସେଇ? ନାରଦ ବୋଇଲେ ରାବଣ ହଇରେ ଯେତେକ ଭାରି ଜାତ ଲଙ୍କା ପୁରେଛନ୍ତି, ଦେବବନରେ ଦେଖିଲି ରେ ଗୋଟିଏ ଯୁବତୀ,
ହଁ,
ତାର ପାଦ ଆଙ୍ଗୁଠିକି କେନ ହୋଇବ ସରି, ବ୍ରହ୍ମାଣ୍ଡେ ନଥିବେ ଧନ ଏପରି ସୁନ୍ଦରୀ, ଯେବେ ଆଣିବୁ ରଖିବୁ ରେ ତୋର ଲଙ୍କାପୁରୀ।
ଆଚ୍ଛା,
ଛାଡ଼ିଦେଲା କୋଡ଼ି ଧୁକୁଡ଼ି ମୁଣି ନାରଦ,
ହଁ,
ସେ ମନ୍ତ୍ର ବଳେ ଆଜ୍ଞା ହେ ଭାଙ୍ଗି ଗଲା ତା ନିଦ।
ଆଚ୍ଛା,
ପୁଷ୍ପକ ବିମାନ ଗୋଟି କାଢିଲା ଲଙ୍କପତି, ଧାଇଁଲା ଯୁବତୀ ଲୋଭେ ସେ ଦେବବନଟି। ଦେଖିଲା ଯୁବତୀ ତପସ୍ୟାରିଆ ବସିଛି, ଡାକ ଦେଲା ତାକୁ ଦେଖି ଦେଖ ଲଙ୍କପତି। ଏ ଝିଅ
କଣ ହେଲା?
କାହାର ଦୁହିତି କିରେ, କେଉଁଠାରେ ଘର କହ ରାମାବର କି ହେବୁ ଏ ଲଙ୍କାଶ୍ୱରର? ମୁଁ ହଉଛି ଲଙ୍କାର ରାବଣ, ସୁବର୍ଣ୍ଣ ଲଙ୍କା କଟକର ରାଜା, ମୋର ତୁ ପାଟରାଣୀ ହେବୁ କି?
ହେଲା, ହେଇପାରିବିନି ତମର ପାଟରାଣୀ।
ହବୁନୁ?
ନାଇଁ।
ହଇରେ ତିନି ପୁର ଦେବ ମାନବ ଯକ୍ଷ ରକ୍ଷ ନର କିନ୍ନର ଯେତେ ଅଛନ୍ତି ସଂସାରେ, ମତେ ଦେଖିଲେ ଡରନ୍ତୁରେ ଲୁଚନ୍ତି ଗହୁରେ। ନିଜେ ବେଦପତିରେ ମୋର ବେଦ ପଡୁଅଛି, ଅଗ୍ନି ନୀତି ଆସି ପାଲଟା ମୋର ଯେ ଧଉଛି। ନଅଟା ଗ୍ରହକୁ ପାବଛ କରିଛି, ନିଜେ ଇନ୍ଦ୍ରଦେବ ତୋଟା ମୋ ଜଗିଛି। କହରେ ଯୁବତୀ ହେବୁ କି ଭାରି ଯା, ନୀତି ନୀତି ତୋତେ ଦେବି ନୂଆ ନୂଆ ମଜା। ଯେତେ କହିଲା ଝିଅ ଗଲା ନାସ୍ତି, ଭାବିଲା ନିଶ୍ଚୟ ମତେ ଛାଡ଼ିବ ନାହିଁ। ଭାବିଲା ଏଇଟା ଦୁଷ୍ଟୁଟା ମତେ ଛାଡ଼ିବନି। ଭାବିଲା ମୁଁ ଯଦି ନାଇଁ କଲେ ହେଲେ ମତେ କଣ ଛାଡ଼ିବ କି? ବୋଇଲା ନାଇଁ ନାଇଁ ଆଉ ରହିଲେ ହବନି, ଏଇଟା ପାପ ଅଞ୍ଚଳ ହେଇଗଲାଣି, ମୁଁ ଦେହ ଛାଡ଼ିଦେବାକୁ ପଡିବ। ଯେତେ ନାଇଁ କଲେ ମଧ୍ୟ ତା ଉପରକୁ ଉପରକୁ ଗଲା। ହେଲେ ଯେମିତି ଆଜ୍ଞା ହାତଟା ଧରିବାକୁ ନେଇଛି, ସେତେବେଳେ ଭାବିଲା ବେଦମତୀ ମୁଁ ଆଉ ରହିଲେ ହବନି, ମତେ ଧରିଦବ। ଧରିଦେଲେ ମୋ ଦେହ ଛୁଇଁ ଦେଲେ ମୋ ଦେହଟା ମାରା ହେଇଯିବ। ହେଲେ କଣ କରିଛି ନାଜ୍ଞା ମହାକ୍ରୋଧବନ୍ତ ହୋଇଲା ବେଦମତୀ, କ୍ରୋଧରୁ ଅଗ୍ନି ଗୋଟିକ କରିଲା ଉତ୍ପତ୍ତି।
ସେ ଅଗ୍ନି ଗୋଟିକ ହୁତୁ ହୁତୁ ଯେ ଜଳିଲା, ବେଦମତୀ ଅଗ୍ନି ଭିତରକୁ ଡେଇଁ ଯେ ପଡ଼ିଲା। ଭାବିଲା ରାବଣ ହୋଇବ ଆଜି କିସ, ଆଶା କରିଥିଲି ସବୁ ହୋଇଗଲା ନାଶ। ତେଣୁକରି ବାମ କର ଗୋଟି ବଢାଇଲା, ଆଜ୍ଞା ଧରିବି ବୋଲି ହାତ ପକାଇଲା, ଧରି ନ ପାରିଲା ସେ ପାପିଷ୍ଠ ରାବଣ। ଚୁଟିଟା ପଡି ଗଲା ହାତେ ଜାଣୁ, ଦେହଟା ପୋଡି ଗଲା ବେଦମତୀ, ରାବଣ ହାତରେ ରହିଗଲା ଚୁଟି। ଭାବିଲା ମଲା ଗଲା ପୋଡି ଭେଲା ପାଉଁଶ, ଆଉ ବାଳ ଯାକ ମୁଁ ଯେ କରିବି ଯେ କିସ, ଫିଙ୍ଗିଦେବି ନିଆଁକୁ ପୋଡି ହେବ ଯେ ପାଉଁଶ। ଯେତେ ଫିଙ୍ଗିଲା ହାତ ନ ଛାଡ଼ିଲା, ଯେତେ ଝିକିଲା ସେ କାଢି ନ ପାରିଲା। କଣ କଲା ଆଜ୍ଞା? ଯେତେ ଫିଙ୍ଗିଲେ ହେଲେ ସେ ବାଳ ଗଣ୍ଡିକ ହାତରୁ ଆଉ ଗଲାନି, ଯେତେ ଝିକିଲେ ହେଲେ ଆଉ ବାଳ ଗଣ୍ଡିକ ହାତରୁ କାଢି ପାରିଲାନି। ଭାବିଲା ମୁଁ କାହା ପାଖକୁ ଯିବାକୁ ପଡିବ। ଯେମିତି ରୋଗ ହେଲେ ଯେମିତି ବୈଦ୍ୟ ପାଖକୁ ଯାଉନାହାନ୍ତି, ଯଦି କଣ୍ଟା ବୈଦ୍ୟ ହେଲେ ସିଏ ଭଣ୍ଡାରୀ ପାଖକୁ ଯାଉଛନ୍ତି, ବୋପାରେ କାଢି ଦେଇଥିଲେ କଣ୍ଟାଟା, ବଡ କଣ୍ଟାଟା। ହେଲେ ସେମିତି ସେ କଣ କରିଛି ନା କାହା ପାଖକୁ ଯିବି ଭାବିଲା। ସେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଦଶ ଦିଗପାଳ ଦେବତା ଅଛନ୍ତି ସମସ୍ତ।
ହଁ।
ଏ ମା, ଏ ପଚାରି ଦେଇଛୁ ପ୍ରଶ୍ନଟା, ତୁ ଘରରୁ ବାହାରେ, ଘରରୁ ସହର, ଆହୁରି ପୁଣି ଅନେକ ଦୂର। ଆଜ୍ଞା ପଚାରିଛି ନା? ଇନ୍ଦ୍ରକୁ କହିଲା, ଇନ୍ଦ୍ର ଶୁଣ ମୋ ଗିର, ଛାଡ଼ିଲେ ନ ଛାଡ଼ଇ ସତୀର ବାଳ, ଝିକିଲେ କାଢି ନ ପାରୁଛି ତାର କେଶ। ଇନ୍ଦ୍ର ବୋଇଲା କରିବି କିସ, ବଳ ନାହିଁ ମୋର କାଢିବାକୁ କେଶ।
ଆଚ୍ଛା।
ସବୁ ଦେବତା ଯାକ ହେଲା ସମ୍ପୂର୍ଣ୍ଣ, ଈଶ୍ୱର ନିକଟକୁ ଗଲା ଲଙ୍କନାନ। ଈଶ୍ୱର ବୋଇଲେ ମୁଁ କାଢି ନ ପାରିବି, ବ୍ରହ୍ମାଙ୍କ ନିକଟେ ଯାଅ ତୁହି ଆଜି। ବ୍ରହ୍ମାଙ୍କ ନିକଟେ ଗଲା ଲଙ୍କପତି। ବ୍ରହ୍ମା ବୋଇଲେ ଶୁଣରେ ସନ୍ତତି, ଇଚ୍ଛା କଲେ ସେ ବାଳକୁ ମୁଁ ଝିକି ଦେବି। ବ୍ରହ୍ମା ବୋଇଲେ ମୁଁ ଇଚ୍ଛା କଲେ ବାଳୁଟାକୁ ମୁଁ ବାହାର କରିଦେବି ଯେ ଏ ବାଳୁଟା ତୋର କାଳ ହବ, ତୁ ଯଦି ରାଜି ହବୁ ବୋଇଲେ ମୁଁ କାଢିଦେବି। ନା କି କାଳ ହବ? ନା ତୁ ରାଜି ତ ହେଲେ ମୁଁ କାଢିବି। ଆଉ ନା ଏ ବାଳ ଗଣ୍ଡିକ ହୋଇବ ଏକ ଅସ୍ତ୍ର, ମୁଁ ଅସ୍ତ୍ର କଲେ ମୋ ନାମେ ଅସ୍ତ୍ର ଗୋଟି ମାତ୍ର, ବ୍ରହ୍ମମନ୍ତ୍ର ମୁଁ ପଢିବି ଏଠାରେ, ଇଏ ବ୍ରହ୍ମ ଅସ୍ତ୍ର ବୋଲି ହୋଇବ ଏକାଳେ।
ହଁ।
ରାବଣ ଧରିଛି ହାତେ ବାଳ ଗୋଟି, ବ୍ରହ୍ମ ମନ୍ତ୍ର ପଢିଲେ ଦେବ ବେଦବତୀ।
ଆଚ୍ଛା।
ବ୍ରହ୍ମବାଣ ଗୋଟି ହୋଇଲା ଜାତ, କୁଆଡେ ନେବି ବୋଲି କହେ ଲଙ୍କନାଥ।
ହଁ।
ବ୍ରହ୍ମା ବୋଇଲେ ଏ ବ୍ରହ୍ମବାଣ, ଏ ବାଣେ ରାବଣ ପିଣ୍ଡୁ ଯିବ ପ୍ରାଣ, ତେଣୁ କରି ବାଣ ଗୋଟିକ ନିଜେ ତୁ ରଖିବୁ, ଏ କଥା କାହାକୁ କେବେ ନ କହିବୁ। ଅନ୍ୟ ଲୋକ ଜାଣିଲେ ଯେବେ ବାଣଟି ନେବେ, ଏ ବାଣେ ତୋ ପିଣ୍ଡୁ ପ୍ରାଣ ବି ନାଶିବେ। ତେଣୁକରି ଏ ବାଣଟା ଯଦି ତୋ ପାଖରେ ଅଛି ଲୋକ ଜାଣିଦେବେ, କିଏ ନେଇଗଲେ ଏ ବାଣରେ ତୋତେ ମାରିଦବ।
ତତେ ମାରିଦବ।
ତେଣୁକରି ସେ ଗୁପ୍ତରେ ସେ ବାଣଟି ରାବଣ ନିଜର ମୃତ୍ୟୁଭେଦ ବ୍ରହ୍ମବାଣକୁ ନେଇ ନିଜ ଲଙ୍କାପୁରରେ ନାଟ୍ୟ ମଣ୍ଡପରେ 72 ଖମ୍ବ ଅଛି, 21 ନମ୍ବର ଖମ୍ବ ମଝି ଖମ୍ବରେ ନେଇ ଲୁଚେଇଛି ବ୍ରହ୍ମବାଣ।
ଆଚ୍ଛା।
ହେଲେ ସେ ଯୋଉ ବାଳ ବେପାରରେ ଯୋଉ ବ୍ରହ୍ମବାଣ ତିଆର ହେଇଛି, ସେଇଟା କେମିତି ଆସିବ, କେମିତି ମରିବ?
କେମିତି ଆସିବ?
ନା ରାବଣ ରାମ ରାବଣ ଯୁଦ୍ଧ ଲାଗିଛି ଘୋରତର, ଯେତେ ମାରୁଛନ୍ତି ସରସେ ରଘୁବୀର, ତଥାପି ରାବଣର ନ ହୁଅଇ ମୃତ୍ୟୁ। ବିଚାର କଲେ ଆଉ ନ ମାରି ପାରିବି ରାବଣଙ୍କୁ, କିନ୍ତୁ ଇଏ ରାବଣ ନ ମରିଲେ ନ ନେବି ମୁଁ ସୀତା, ଆଉ ଏ ପିଣ୍ଡେ ପ୍ରାଣ ଥାଇ କି ହେବ ଯେ କଥା।
ଆଚ୍ଛା।
ବିଭୀଷଣ କହିଲେ ନ ହୁଅନ୍ତୁ ଦୁଃଖିତ ହେ ହରି, ବ୍ରହ୍ମାସ୍ତ୍ର ଆସିଲେ ରାବଣ ଯିବ ମରି। ସିଏ ବୋଲେ ବ୍ରହ୍ମାସ୍ତ୍ର ଆଣିବି କୋଉଠୁ? ନା ତା ପୁରେ ଆଗା ଅଛି, ଯିଏ ଆଣିପାରିବ। ହନୁମାନ କହିଲେ ମୋତେ ଯଦି ଆପଣ ଆଶୀର୍ବାଦ ଦେବେ ମୁଁ ଯାଇକିରି ଆଣିବି।
ମୁଁ ଆଣି ହରି।
ହନୁମାନ କହିଲେ ଯା ବାପା ଆଣେ।
ହେଲେ ବ୍ରାହ୍ମଣ ବେଶକୁ ଧରି ହନୁମାନ ଗଲା ସୁବର୍ଣ୍ଣପୁରୀ, ସେ ଶୁଣ ହେ ଜ୍ଞାନୀ, ବିପ୍ର ରୂପେ ବୁଲୁଅଛି ପୁଣି ଆସୁଣ ହେ ଜ୍ଞାନୀ। ହେଲେ ମା କଣ ବ୍ରାହ୍ମଣ ବେଶ କଣ କହୁଛି?
କଣ କହୁଛି?
ନାମ ଖଡ଼ି ପକାଇବା ବିପ୍ର ସତ ମିଛ କଥା କହେ ଭବିଷ୍ୟ, ମୁଁ ଜାତି ବ୍ରାହ୍ମଣ, ସବୁ ସତ କଥାକୁ କହିଣ ମୋ ଜାତି ବ୍ରାହ୍ମଣ।
ନା।
ଏ ଭାଇ,
ହଁ।
ଏବେ ନିଜ କଥା ତୋ ଅଣ୍ଡ୍ରା ମନଙ୍କର କୁଆଡେ ଯାଇଥିବ, ନେଟ୍ ହବ, ହେଲେ ତୋ ମନଟା ଟିକେ ମାନେ ବିଚଳିତ ହଉଛି ନା ନାଇଁ?
ହୁଁ ହୁଁ। ବିଚଳିତ ହବ।
ହେଲେ ବାଟରେ କାହାକୁ ଦେଖିଲେ ହକି ଆମର ତାଙ୍କୁ ଦେଖିଛ କି ପଚାରୁଛୁ ନା ନାଇଁ?
ନିଶ୍ଚୟ ପଚାରିବ।
ସେମିତି ମନ୍ଦୋଦରୀ ଖାଲି ଏପଟେ ସେପଟେ ହଉଛି ରେ, ରାମ ରାବଣର ଯୁଦ୍ଧ ଲାଗିଛି। ସେ ସମୟରେ ଆଜ୍ଞା ଯିଏ ଭାସିଥିବା ଲୋକକୁ କୁଟା ଖେଡି ପଡିଲେ ମଧ୍ୟ ସିଏ ଧରିବାକୁ ଚେଷ୍ଟା କରିବ। ମନ୍ଦୋଦରୀ କହିଲେ, ଗୋସେଇ ତମେ ଯଦି ଭଲ ସାର କହୁଛ, ମୋ ସ୍ୱାମୀ ବର୍ତ୍ତମାନ କଣ କରୁଛନ୍ତି, ମୋ ସ୍ୱାମୀର ଭଲ କଥା ଟିକେ କୁହ।
ମୋ ସ୍ୱାମୀ ଯୁଦ୍ଧକୁ ଯାଇଛନ୍ତି, ହାରିବେ ନା ଜିତିବେ ଟିକେ କୁହ।
ବୋଲେ କହିବି। ବସି ପଡିଲା ଆଜ୍ଞା, ଧରିଲା ଖଡି ଖଣ୍ଡେ, ବସୁଧାରେ ଲେଖିଲା ଆଜ୍ଞା କୋଠି ଗୋଟି ଦାଣ୍ଡେ।
ହଁ।
ଖଡିଟା ମା ମୁଣ୍ଡରେ ଟିକେ ଲଗେଇକିରି ତୁ ପକେଇଦେ।
ହଁ, ପକେଇଦେଲି।
ବୋଇଲେ ଝିଅ ଲୋ, ତୋ ସ୍ୱାମୀ ନିଶ୍ଚୟ ବିପଦୀ ପଡିବ, ମାତ୍ର ତାକୁ ଗୋଟେ ବାଟ ଅଛି।
ହଁ। କଣ କଣ କୁହ, ଯୋଉ ବାଟ କହିବ ମୁଁ କରିବି।
ତୁ ଯଦି ଗୋଟିଏ ପୂଜା କରିପାରିବୁ, ବୁଝିଲୁ, ଗ୍ରହ ଜୁଟ ପୂଜା ଯଦି ତୁ କରିପାରିବୁ ବୋଇଲେ ତୋତେ ମୁଁ ତୋର ସ୍ୱାମୀ କି ତିନି ପୁରରେ କିଏ ମଧ୍ୟ ମାରିପାରିବେ ନା।
କରିବି କରିବି।
କରିବୁ?
ହଁ।
ମାତ୍ର ଗୋଟିଏ କଥା ମା, ସ୍ୱାମୀର ମୃତ୍ୟୁ ଭେଦ ବ୍ରହ୍ମାସ୍ତ୍ର ଅଛି, ଯୋଉ ଜାଗାରେ ଅଛି ତାକୁ ପୂଜିବାଟା ହେବଟି,
କଣ? ହଁ, ମୁଁ ଜାଣିଛି କୋଉ ଜାଗାରେ ଅଛି।
ଜାଣିଛୁ? ହେଲେ ମା ଗୋଟେ ପାଇଟି କରି ମୁଁ ଲିଷ୍ଟଟା କରିଦଉଛି, ଏ ଲିଷ୍ଟ ଅନୁସାରେ ପୂଜା ସାମାନ ଧରି ପଳେଇବା, ତାକୁ ପୂଜା କରିବା।
ହଉ ଦିଅ।
ହେଲେ ମିଛେ ମିଛରେ ଆଜ୍ଞା ଗୋଟେ ଲିଷ୍ଟ କରିଦେଲେ, ପୂଜା ସାମାନ ସବୁ ବରକୋଳି ପତ୍ରଠୁ ଦୁବୁଠୁ ଧରିକିରି ହଳଦିଆ ହଳଦିଆ ଚାଉଳଠୁ ଧରି ପୂଜା ସବୁ ବିଭିନ୍ନ ପ୍ରକାର ଲିଷ୍ଟ କରିଦେଲା। ସିଏ ତ ମନ୍ଦୋଦରୀ ସଙ୍ଗେ ସଙ୍ଗେ ଆଜ୍ଞା ସବୁ ଆଣିଲେ, ସେ ପୂଜା ବିଧି କଲା, ପୂଜା ବିଧି ସରିଗଲା ଯେମିତି ସେତେବେଳେ ତୁଛା ତୁଛାରେ ସବୁ ମିଛେ ମିଛରେ ପୂଜା କରୁଛି। ହେଲେ ହନୁ କହିଲା, ମା ଗଙ୍ଗା ନଦୀକି ତୁ ଯିବାକୁ ପଡିବ, ଏ ପୂଜା ସାମାନ ଯାକ କିଏ ନ ଦେଖିବ, କିଏ ନ ଚକୁଡ଼ିବ, ତୁ ନିଜେ ଯାଇକିରି ପଣତ କାନିରେ ବାନ୍ଧି ସବୁ ପଦାର୍ଥକୁ ଗଙ୍ଗା ନଦୀରେ ବୁଡେଇକିରି ଗାଧେଇକିରି ଆଉ। ସେତେବେଳେ କଣ ହେଇଛି ଆଜ୍ଞା, ମନ୍ଦୋଦରୀ ଏ ଛନ୍ଦ କଥା ଜାଣିପାରିଲାନି। ହରେ ନ ଜାଣି ପାରିଲା ମନ୍ଦୋଦରୀ ସେ ଛନ୍ଦ କଥା, ଗଙ୍ଗା ନଦୀକୁ ଚଳିଲା ଶୁଣ ହେ ଏକା। ଏକାଳେ ହନୁ କରିଲା ବିଚାର, ଏବେ ନେଇଯିବି ମୁଁ ହିଁ ବ୍ରହ୍ମସର। ମାରିଲା ପଦାଘାତ, ସେ ସ୍ତମ୍ଭ ଗୋଟି ଭାଙ୍ଗିଗଲା, ସ୍ତମ୍ଭ ହିଏ ପଡ଼ିଲା ଅସ୍ତ୍ରଟି। ଭାବିଲା ଅସ୍ତ୍ରକୁ ଘେନି ଯିବି ମୁହିଁ, ଆଜ୍ଞା ଧରିଲା ହନୁମାନ ଅସ୍ତ୍ରକୁ ଯେ ଯାଏ। ଯେତେ ଚେଷ୍ଟା କଲା ପବନର ବଳା, ତଥାପି ଅସ୍ତ୍ର ଟେକି ନ ପାରିଲା।
ଆଚ୍ଛା।
ଯେତେ ଦୁଇ ହାତ ଯାକ ଧରିଲା ମାରୁତି, ନ ପାରିଲା ବ୍ରହ୍ମ ଅସ୍ତ୍ର ଗୋଟି ଯେ ଟେକି। ଆଜ୍ଞା ଚିନ୍ତା କଲା ଦେବେ ସେ ବୀରବର, କେମିତି ନେବି ମୁଁ ହିଁ ଅସ୍ତ୍ରବର। ଭାବିଲା ମୁଁ ଯେତେ ବଳ ଥିଲା ଖଟେଇ ଦେଲି, ହେଲାନି, ହେଲେ ନେବି କେମିତି, ନ ନେଲେ ତ ଅସୁବିଧା।
ହଁ। ନ ନେଲେ ରାବଣ ମରିବନି।
ପ୍ରଭୁଙ୍କୁ ସ୍ମରଣ କଲା ସେତେବେଳେ, ହେ ପ୍ରଭୁ ମୋତେ ବୁଦ୍ଧି ଜ୍ଞାନ ବଳ ଦିଅ।
ହଁ।
ସେତେବେଳେ ରାମଙ୍କର କୃପା ଆଉ ଟିକେ ହେଲା। ଭାବିଲା ରାମ ଶୂନ୍ୟବାଣୀ କଲେ, ଅନ୍ତର୍ଯାମୀ ପୁରୁଷ ଶୂନ୍ୟବାଣୀ ହେଲା, ହନୁ ଏମିତିକା ବଳ ଦରକାର ପୃଥିବୀରେ ପାଞ୍ଚଟା ଶକ୍ତି ହେଲେ ଆକୁ ନେଇପାରିବ। ହେ ଯୋଉ ପାଞ୍ଚଟା ଶକ୍ତି ତାଠୁ ଆଉ କିଏ ବଳବାନ ନଥିବ, ତୁ ଚିନ୍ତା କରେ ସେମାନଙ୍କୁ। ଭାବିଲା କିଏ ବଳବାନ, କିଏ ବଳବାନ ପୃଥିବୀରେ? ନା ବରାହ ରୂପରେ ଧରିଲେ ପୃଥିବୀ, ସେ ବରାହ ସ୍ୱାମୀ କରିଲା ଯେ ଭାବି। ପୃଥିବୀକୁ ଦନ୍ତଗ୍ରେ ଧରିଲେ ତହିଁ, ତେଣୁ ବରାହ ରୂପରକୁ ଚିନ୍ତଇ ଯାଇ।
ହଁ।
ଚାଉଁ ଚାଉଁ ବରାହ ମସ୍ତକ ଗୋଟି ଆସି ହନୁରୁ ସ୍କନ୍ଦେ ଲାଗିଲା ଝଟତି।
ଆଚ୍ଛା।
ଆଉ ଥରେ ଭାବିଲା କାହାକୁ ଚିନ୍ତିବି, ବଳବାନ କିଏ ନେଲା ସେ ଭାବି। ନୃସିଂହ ଠାରୁ ନାହିଁ ବଳବାନ, ନରସିଂହ ରୂପକୁ କରିଲା ସ୍ମରଣ। ଆଉ ଥରେ ଭାବିଲା କାହାକୁ ଯେ ଚିନ୍ତିବି, ହୟଗ୍ରୀବ ରୂପକୁ ଡାକିଲା ଯେ ଭାବି। ହୟଗ୍ରୀବ ଖନ୍ଦ ଆସିଲା ଚଞ୍ଚଳ, ରାମକୁ ସ୍ମରଣ କଲା ସେ ବୀରବର। ନିଜର ମୁଣ୍ଡ ମିଶାଇ ପାଞ୍ଚ ଗୋଟି ଶିର, ପାଞ୍ଚଟା ଶକ୍ତି ହୋଇଲା କାନ୍ଧର, ପାଞ୍ଚଟା ମୁଖ ହେଲା ସେ ମାରୁତି, ଧରିଲା ବ୍ରହ୍ମାସ୍ତ୍ର ନେଲା ସେ ଝଟତି।
ହଁ। ଆଚ୍ଛା।
ରାମକୁ ଦେଲା ଅସ୍ତ୍ରବର ନେଇ, ଧନୁରେ ଯୋଚିଲେ ସେ କୋଦଣ୍ଡ ସାଇ। ନାଭି ଚକ୍ରକୁ କଲେ ତାକୁ ଲକ୍ଷ୍ୟ, ସେ ଅସ୍ତ୍ର ଯୋଗୁ ଯେ ମଲା ଲଙ୍କନାଥ। ଏ ମାଏ ହେଲେ ମା, ଇଏ ବୁଲି ବୁଲି ଯୋଉ ବାଳ ବେପାର କଲା ଆଜ୍ଞା, ନିଜର କାଳ ହେଲା।
ହଁ। ହଁ।
ହେଲେ ପଚାରିବା କଥା ଗୋଟି ହେଲା ସମ୍ପୂର୍ଣ୍ଣ,